ଡିଲ୍ ବେଳେ ମାଡିବସିଲା ଅବକାରୀ ସାଟେଲାଇଟ ବିଭାଗ। ବ୍ରାଉନସୁଗାର ଡିଲ୍ ବେଳେ ମାଡିବସିଲା ଅବକାରୀ ସାଟେଲାଇଟ ବିଭାଗ। 10,50,000 ଟଙ୍କାର ବ୍ରାଉନସୁଗାର ଜବତ। ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବଳିଉଠା ପେଟ୍ରୋଲ ପମ୍ପ ନିକଟରେ ଭୋଗରାଇ ଥାନା ସୁନାଧର ପୋଷଣ ଗ୍ରାମର ଶେଖ ଅର୍ସଦ ଆୟୁବ ଧଳା ଜହର ବିକ୍ରି ପାଇଁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ସାଟେଲାଇଟ ବିଭାଗର ପୋଲିସ ମାଡ଼ି ବସିଥିଲା। ଜଣେ ବେପାରୀକୁ ଗିରଫ କରିବା ସହ ତାଙ୍କ ନିକଟରୁ 105 ଗ୍ରାମର ବ୍ରାଉନ ସୁଗାର ସହ ଗୋଟିଏ ବାଇକ୍ ଜବତ କରିଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 10,50,000 ଟଙ୍କା ହେବ। ସାଟେଲାଇଟ ବିଭାଗ ପକ୍ଷରୁ 10/2024 ବେଳେ ଯୁବକଙ୍କୁ ଗିରଫ କରି କୋର୍ଟ ପଠାଇଥିବା ଜଣାପଡ଼ିଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।